ଚୀନର ବିସ୍ତାରବାଦୀ ନୀତି ଏବେ ଦୁନିଆ ପାଇଁ ଚିନ୍ତାର କାରଣ ପାଲଟିଗଲାଣି। ଚୀନ ଜିନଜିଆଙ୍ଗ ପ୍ରଦେଶର ଉଇଗୁର ଏବଂ ଅନ୍ୟ ମୁସଲମାନ ଗୋଷ୍ଠୀର ଦମନ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ହୋଇଥିବା ବିଲ୍ ଉପରେ କଟକଣା ଲାଗୁ କରାଯାଇଥିଲା। ମିଳିତ ଜାତିସଂଘ ଆକଳନ କରିଛି ଯେ ଏହି ଶିବିରରେ 1 ଲକ୍ଷରୁ ଅଧିକ ମୁସଲମାନଙ୍କୁ ଅଟକ ରଖାଯାଇଥିଲା। ଆମେରିକାର କଂଗ୍ରେସ ଦ୍ୱାରା ଏହି ବିଲ୍ ପାରିତ ହେବା ପରେ ଆମେରିକାର ରିପବ୍ଲିକାନ ସିନେଟର ମାର୍କୋ ରୁବିଓ କହିଥିଲେ ଯେ ଚୀନ ସରକାର ସେହିପରି କିଛି କରିବେ ନାହିଁ। ଗୃହ ବାଚସ୍ପତି ନାନ୍ସି ପେଲୋସି ଏହି ବିବୃତ୍ତିରେ କହିଛନ୍ତି ଯେ ବେଜିଂର ଉଇଗୁର ବିରୋଧରେ ମାନବ ଅଧିକାର ଉଲ୍ଲଂଘନ ବିରୋଧରେ ଆମେରିକା କଂଗ୍ରେସ କଠୋର ପଦକ୍ଷେପ ନେଉଛି। ଆମେରିକା ଏବଂ ଚୀନ ମଧ୍ୟରେ କିଛି ସମୟ ଧରି ତିକ୍ତତା ବୃଦ୍ଧି ପାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ରମାଗତ ଭାବରେ କରୋନା ଭାଇରସ ମହାମାରୀ ପାଇଁ ଚୀନକୁ ଦାୟୀ କରୁଛନ୍ତି। ବିଶ୍ୱାସ କରାଯାଏ ଯେ ଉଇଘର ମୁସଲମାନଙ୍କ ସହ ଜଡ଼ିତ ଏହି ବିଲ୍ ଚୀନ ଏବଂ ଆମେରିକା ମଧ୍ୟରେ ଅଧିକ ତିକ୍ତତା ବଢ଼ିପାରେ। ତେବେ ଦେଖାଯାଉଛି ଡୋନାଲ୍ଡ ଟ୍ରମ୍ପ ଏହି ନିଷ୍ପତ୍ତି ନେବାକୁ ପଡ଼ିବ। ଇସଲାମରେ ବିଶ୍ୱାସ କରୁଥିବା ଉଇଘର ସମ୍ପ୍ରଦାୟର ଲୋକମାନେ ଚୀନର ସବୁଠାରୁ ବଡ଼ ଏବଂ ପଶ୍ଚିମ ଅଞ୍ଚଳ ଜିନଜିଆଙ୍ଗ ପ୍ରଦେଶରେ ବାସ କରନ୍ତି। ଚୀନରେ ଉଇଘର ଜନସଂଖ୍ୟା 1 କୋଟିରୁ ଅଧିକ। ତେବେ ବହୁ ମାନବାଧିକାର ଗୋଷ୍ଠୀ କହିଥିଲେ ଯେ ଚୀନର ଉତ୍ତର ପଶ୍ଚିମରେ ଥିବା ଜିନଜିଆଙ୍ଗ ପ୍ରଦେଶର ଶିବିରରେ ଅତି କମରେ 1 ମିଲିୟନ ଉଇଗୁର ଏବଂ ଅନ୍ୟ ତୁର୍କୀ ମୂଳ ମୁସଲମାନମାନେ ଶିବିରରେ ରହିଛନ୍ତି। ତେବେ ଚୀନ କ୍ରମାଗତ ଭାବରେ ଉଇଗର ମୁସଲମାନଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ନ୍ୟୁୟର୍କ ଟାଇମ୍ସ କିଛି ଲିକ୍ ଡକୁମେଣ୍ଟ ମାଧ୍ୟମରେ ଏହା ପ୍ରକାଶ କରିଥିଲା। ରାଷ୍ଟ୍ରପତି ସି ଜିନପିଙ୍ଗ କିପରି ଦୟା ନ ଦେଖାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ମଧ୍ୟ ଏଥିରେ ଦର୍ଶାଯାଇଥିଲା। ଚୀନର ସିନଜିଆଙ୍ଗରେ ଉଇଗର ମୁସଲମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା ପରେ ଚୀନ ଏବେ ଉଇଗୁର ମୁସଲମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। ମାତ୍ର 10,000 ଜନସଂଖ୍ୟା ବିଶିଷ୍ଟ ଉଇଗୁର ମୁସଲମାନଙ୍କୁ ଚୀନରେ ଅନେକ ପ୍ରକାର କଟକଣା ସାମ୍ନା କରିବାକୁ ପଡ଼ିଛି। ଉଇଗୁର ମହିଳାଙ୍କୁ ହିଜାବ ସମେତ ଅନେକ ପ୍ରକାରର ପାରମ୍ପରିକ ପୋଷାକ ପରିଧାନ ଉପରେ ରୋକ ଲଗାଯାଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଚୀନର ଅସଲ ମୁଖା ଏବେ ପୁଣି ଥରେ ଦୁନିଆ ସାମ୍ନାକୁ ଆସିଯାଇଛି। ହେନାନ ପ୍ରାନ୍ତର ସାନ୍ୟା ସହରରେ ବାସ କରୁଥିବା ଉଇଗୁର ମୁସଲମାନଙ୍କୁ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟରେ ପାରମ୍ପରିକ ପୋଷାକ ପିନ୍ଧି ଆସିବାରୁ ସେମାନଙ୍କୁ ଟାର୍ଗେଟ କରାଯାଇଛି। ଅଧିକାରୀ ଏହି ସମ୍ପ୍ରଦାୟର ଲୋକଙ୍କ ଉପରେ ଏହି ଧରଣର ପୋଷାକ ପିନ୍ଧା ଉପରେ ରୋକ ଲଗାଇଛନ୍ତି। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ଉଇଗୁର ସମୁଦାୟର ଜଣେ କର୍ମଚାରୀ ନାମ ଗୋପନ ରଖି ଏହି ସର୍ତ୍ତରେ କହିଛନ୍ତି, ସରକାରୀ ଆଦେଶ ଅନୁଯାୟୀ କୌଣସି ବି ସଂଖ୍ୟାଲଘୁ ସ୍କୁଲକୁ ପାରମ୍ପରିକ ପୋଷାକ ପିନ୍ଧି ଆସିପାରିବେ ନାହିଁ। ସାନ୍ୟାରେ ଅନ୍ୟ ସଂଖ୍ୟାଲଘୁର ସମ୍ପ୍ରଦାୟର ଲୋକ ପାରମ୍ପରିକ ପୋଷାକ ପିନ୍ଧୁନାହାନ୍ତି। ସେମାନଙ୍କ ଉପରେ ଏହି ଆଦେଶର କୌଣସି ପ୍ରଭାବ ପଡ଼ୁନାହିଁ, କିନ୍ତୁ ଆମ ଉପରେ ପଡ଼ୁଥିବା ସେ କହିଛନ୍ତି। ହିଜାବ ଆମ ସଂସ୍କୃତିର ଅଭିନ୍ନ ଅଙ୍ଗ। ଯଦି ଆମେ ଏହାକୁ ଓହ୍ଲାଇ ଦେବା, ତେବେ ଆମ ପୋଷାକ ଖୋଲିଦେବା ପରି ସମାନ ହେବ। ହିଜାବ ଉପରେ କଟକଣା ଲାଗୁ ଆଦେଶ ବିରୋଧରେ ଯୁବତୀମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ବିରୋଧ କରିଥିବା ଏହି ଯୁବତୀମାନଙ୍କୁ ପୋଲିସ ଘେରା ରଖିଥିଲା। ହିଜାବ ବ୍ୟତୀତ ଉଇଗୁର ମହିଳାଙ୍କ ଦ୍ୱାରା ପିନ୍ଧା ଯାଉଥିବା ଲମ୍ବା ସ୍କର୍ଟ ଉପରେ ମଧ୍ୟ କଟକଣା ଲଗାଯାଇଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।